ଜୀବନରେ ଅନେକ ଘାତ ପ୍ରତିଘାତ ଆସେ। କେହି କେହି ତାକୁ ସାମ୍ନା କରନ୍ତି ତ ଆଉ କେହି ହାର ମାନିଯାଆନ୍ତି। ହେଲେ ଆପଣ ଜାଣିଛନ୍ତି, ଜଣେ ମଣିଷ ବେଳେବେଳେ ନିଜ ଲାଇଫକୁ ନିଜେ ହିଁ କଠିନକର ବନାଇଦିଏ। କେମିତି ବୋଲି ଭାବୁଥିବେ? ତେବେ ଦେଖନ୍ତୁ ଏ ଭିଡ଼ିଓ। ଦେଖିବା ପରେ ଆପଣ ସବୁକିଛି ଭଲ ଭାବରେ ବୁଝିପାରିବେ। ଏହି ଭିଡ଼ିଓରେ ଦୁଇ ଜଣ ଯବାନ ବନ୍ଦ ଥିବା ଘର ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କ ଭିତରୁ ଜଣେ ବନ୍ଧୁକ ଧରିଥିବା ବେଳେ ଅନ୍ୟ ଜଣେ ସୈନିକ କବାଟକୁ ଗୋଡ଼ରେ ଧକ୍କା ଦେଉଛନ୍ତି। ହେଲେ କବାଟ କ'ଣ ପାଇଁ ଖୋଲୁନି, ସେ ତାକୁ ଟିକିଏ ବି ଚିନ୍ତା କରୁନାହାନ୍ତି। ହେଲେ ସେହି ସମୟରେ ଆଉ ଜଣେ ସୈନିକ ସିଧା ଆସି କବାଟକୁ ଟାଣି ଖୋଲୁଛନ୍ତି। ତାପରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ବାସ୍, ଏଇ ଗୋଟିଏ କଥାରୁ ଆପଣ ବୁଝିସାରିଥିବେ କି ଜୀବନକୁ ଯେତେ ଆମେ କଠିନକର ବୋଲି ଭାବିଥାଉ, ବାସ୍ତବରେ ତାହା ସେମିତି ହୋଇନଥାଏ। ସମସ୍ୟାର ସମାଧାନ ଆମ ପାଖରେ ଥାଏ, ହେଲେ ଆଖିକୁ ତାହା ଦେଖାଯାଏନି କିମ୍ବା ଆମେ ତାକୁ ଦେଖିବାକୁ ଚେଷ୍ଟା ହିଁ କରନ୍ତିନି, ଯେଉଁଥିପାଇଁ ସମସ୍ୟା ଆହୁରି କଷ୍ଟସାଧ୍ୟ ହୋଇପଡ଼େ। ଏହି ଭିଡ଼ିଓ ଦେଖିବା ପରେ ହୁଏତ ଆପଣ ସମସ୍ୟାର ସମାଧାନ କୋଉଠି ଥାଏ ଏବଂ କେମିତି ପ୍ରକାରେ ଥାଏ ତାହା ବୁଝିପାରୁଥିବେ। ତେବେ ଦୃଶ୍ୟ ଉପରେ ଅନେକ ୟୁଜର ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଥିବା ବେଳେ ସବୁ ଜାଗାରେ ସିଆଇଡିର ଦୟା କାମରେ ଆସେନି ବୋଲି କମେଣ୍ଟ କରିଛନ୍ତି। ଆଉ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.